Hello friends, welcome to my GK channel. ଆଜି ଆମେ ରଥଯାତ୍ରା ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ଉତ୍ତର, ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ପ୍ରଶ୍ନ ନମ୍ବର 2, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଉତ୍ତର, ଅକ୍ଷୟ ତୃତୀୟା ଠାରୁ। ପ୍ରଶ୍ନ ନମ୍ବର 3, ରଥଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର, ପୁରୀ ଜିଲ୍ଲା। ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ଖୁବ୍ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 4, ରଥଯାତ୍ରାରେ କେଉଁ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର, ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ। ପ୍ରଶ୍ନ ନମ୍ବର 5, ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ପ୍ରଶ୍ନ ନମ୍ବର 6, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଉତ୍ତର, 14। ପ୍ରଶ୍ନ ନମ୍ବର 7, ଏହି ରଥର ରଙ୍ଗ କିପରି? ମାନେ ତାଳଧ୍ୱଜ ରଥର ରଙ୍ଗ କିପରି? ଉତ୍ତର, ନାଲି ଓ ନୀଳି। ପ୍ରଶ୍ନ ନମ୍ବର 8, ବଳଭଦ୍ରଙ୍କ ରଥର ସାରଥି କିଏ? ଉତ୍ତର, ମାତିଳି। ମାତିଳି ହେଉଛି ବଳଭଦ୍ରଙ୍କ ରଥର ସାରଥି। ପ୍ରଶ୍ନ ନମ୍ବର 9, ତାଳଧ୍ୱଜ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର, 763 ଖଣ୍ଡ। ପ୍ରଶ୍ନ ନମ୍ବର 10, ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦର୍ପଦଳନ ବା ଦେବଦଳନ। ପ୍ରଶ୍ନ ନମ୍ବର 11, ଦର୍ପଦଳନ ରଥର ରଙ୍ଗ କିପରି? ଉତ୍ତର, ନାଲି ଓ କଳା। ପ୍ରଶ୍ନ ନମ୍ବର 12, ଏହି ରଥର ସାରଥି କିଏ? ମାନେ ଦର୍ପଦଳନ ରଥର ସାରଥି କିଏ? ଉତ୍ତର, ଅର୍ଜୁନ। ଦର୍ପଦଳନ ରଥର ସାରଥି ହେଉଛନ୍ତି ଅର୍ଜୁନ। ପ୍ରଶ୍ନ ନମ୍ବର 13, ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 12। ପ୍ରଶ୍ନ ନମ୍ବର 14, ଦର୍ପଦଳନ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର, 593 ଖଣ୍ଡ। ଦର୍ପଦଳନ ରଥ ନିର୍ମାଣ କରିବା ପାଇଁ 593 ଖଣ୍ଡ କାଠ ଲାଗିଥାଏ। ପ୍ରଶ୍ନ ନମ୍ବର 15, ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? ଉତ୍ତର, ସ୍ୱର୍ଣ୍ଣଚୂଡ଼। 16, ବଳଭଦ୍ରଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଉତ୍ତର, ବାସୁକୀ। ପ୍ରଶ୍ନ ନମ୍ବର 17, ତାଳଧ୍ୱଜ ରଥର ଉଚ୍ଚତା କେତେ? ଉତ୍ତର, 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ। ପ୍ରଶ୍ନ ନମ୍ବର 18, ତାଳଧ୍ୱଜ ରଥରେ କେତୋଟି ଘୋଡ଼ା ଲାଗିଛନ୍ତି? ଉତ୍ତର, ଚାରୋଟି। ତାଳଧ୍ୱଜ ରଥରେ ଚାରୋଟି ଘୋଡ଼ା ଲାଗିଥାନ୍ତି। ପ୍ରଶ୍ନ ନମ୍ବର 19, ଏହି ଘୋଡ଼ାମାନଙ୍କର ନାମ କ'ଣ କ'ଣ? ଉତ୍ତର, ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ତାଳଧ୍ୱଜ ରଥରେ ଯେଉଁ ଘୋଡ଼ାମାନେ ଲାଗିଛନ୍ତି, ସେଇ ଘୋଡ଼ାମାନଙ୍କର ନାମ ହେଲା ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ପ୍ରଶ୍ନ ନମ୍ବର 20, ଏହି ଘୋଡ଼ାମାନଙ୍କ ରଙ୍ଗ କିପରି? ଉତ୍ତର, କଳା। ପ୍ରଶ୍ନ ନମ୍ବର 21, ଦର୍ପଦଳନ ରଥର ଉଚ୍ଚତା କେତେ? ଉତ୍ତର, 44 ଫୁଟ 6 ଇଞ୍ଚ। ପ୍ରଶ୍ନ ନମ୍ବର 12, ଦର୍ପଦଳନ ରଥରେ କେତୋଟି ଘୋଡ଼ା ଲାଗିଥାନ୍ତି? ଉତ୍ତର, ଚାରୋଟି। ପ୍ରଶ୍ନ ନମ୍ବର 23, ଏହି ଘୋଡ଼ାମାନଙ୍କର ନାମ କ'ଣ କ'ଣ? ଉତ୍ତର, ରୁଚିକା, ମୁଚିକା, ଜିତା ଏବଂ ଅପରାଜିତା। ପ୍ରଶ୍ନ ନମ୍ବର 24, ଏହି ଘୋଡ଼ାମାନଙ୍କର ରଙ୍ଗ କିପରି? ଉତ୍ତର, ନାଲି। ଏହି ଘୋଡ଼ାମାନଙ୍କର ରଙ୍ଗ ନାଲି ଅଟେ। ପ୍ରଶ୍ନ ନମ୍ବର 25, ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ। ପ୍ରଶ୍ନ ନମ୍ବର 26, ନନ୍ଦିଘୋଷ ରଥର ସାରଥି କିଏ? ଉତ୍ତର, ଦାରୁକ। ନନ୍ଦିଘୋଷ ରଥର ସାରଥି ଦାରୁକ ଅଟନ୍ତି। ପ୍ରଶ୍ନ ନମ୍ବର 27, ଏହି ରଥର ରଙ୍ଗ କିପରି? ଉତ୍ତର, ନାଲି ଓ ହଳଦିଆ। ପ୍ରଶ୍ନ ନମ୍ବର 28, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 16। ପ୍ରଶ୍ନ ନମ୍ବର 29, ନନ୍ଦିଘୋଷ ରଥ ନିର୍ମାଣ କରିବା ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର, 832 ଖଣ୍ଡ। ନନ୍ଦିଘୋଷ ରଥ ନିର୍ମାଣ କରିବା ପାଇଁ 832 ଖଣ୍ଡ କାଠ ଲାଗିଥାଏ। ପ୍ରଶ୍ନ ନମ୍ବର 30, ଜଗନ୍ନାଥଙ୍କର ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଉତ୍ତର, ଶଙ୍ଖଚୂଡ଼। ପ୍ରଶ୍ନ ନମ୍ବର 31, ନନ୍ଦିଘୋଷ ରଥର ଉଚ୍ଚତା କେତେ? ଉତ୍ତର, 45 ଫୁଟ 6 ଇଞ୍ଚ। ପ୍ରଶ୍ନ ନମ୍ବର 32, ନନ୍ଦିଘୋଷ ରଥରେ କେତୋଟି ଘୋଡ଼ା ଲାଗିଛନ୍ତି? ଉତ୍ତର, ଚାରୋଟି। ପ୍ରଶ୍ନ ନମ୍ବର 33, ଏହି ଘୋଡ଼ାମାନଙ୍କର ନାମ କ'ଣ କ'ଣ? ଉତ୍ତର, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦ୍ୱାସ। ପ୍ରଶ୍ନ ନମ୍ବର 34, ଏହି ଘୋଡ଼ାମାନଙ୍କର ରଙ୍ଗ କିପରି? ଉତ୍ତର, ଧଳା। ପ୍ରଶ୍ନ ନମ୍ବର 35, ଜଗନ୍ନାଥ ମନ୍ଦିରର ଅନ୍ୟ ନାମ କ'ଣ? ଉତ୍ତର, ବଡ଼ ଦେଉଳ। ତେବେ ଫ୍ରେଣ୍ଡସ୍, ଆମେ ତ ପାର୍ଟ 1ରେ ରଥଯାତ୍ରାର କେତୋଟି ସାଧାରଣ ଜ୍ଞାନ ଜାଣିଲା, ତ ପାର୍ଟ 2ରେ ଆହୁରି କେତୋଟି ଜାଣିବା। ତେବେ ରଖୁଛି, ଧନ୍ୟବାଦ।